ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ବଢ଼ିଆରେ ଥିବେ ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହରୁ। ଆଉ ବହୁତ ଦିନ ପରେ ମୁଁ ଆସିଲି, ଭିଡ଼ିଓ ଗୋଟେ କଲି। ମୋର ବିଶେଷ କାରଣ ଥିଲା ଆଉ ଭିଡ଼ିଓ କରିପାରୁନଥିଲି। ଆଜି ଆକ୍ଚୁଆଲି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛି, ସେଥିପାଇଁ ଭାବିଲି ଆଉ ଭିଡ଼ିଓଟି କରିଦେବି ବୋଲିକିନା। ଆଉ ଆଜି ମୁଁ ଯାଉଛି ଗୋଟେ ଜାଗାକୁ, ଯେଉଁଟାକି ଆଉ ବହୁତ ମାନେ ଖାସ୍ ଜାଗା, ମାନେ ମୋର ଡ୍ରିମ୍ ଆଜି ପୂରଣ ହେବ। ଆଉ ବହୁତ ମାନେ ଦୀର୍ଘ 2 ବର୍ଷ ପରେ ବୋଧେ ଆଉ ମୋ ଡ୍ରିମ୍ଟା ପୁରା ହେବ। ତ ଚାଲନ୍ତୁ ଦେଖିବେ ଆପଣମାନେ ମୁଁ କୁଆଡ଼େ ଯାଉଛି। ଦେଖିପାରୁଥିବେ ଗାଇସ୍, କେଉଁ ଭଳିଆ ଏଠି ସଫାସୁତୁରା ଅବସ୍ଥା ଅଛି, ଦେଖନ୍ତୁ। ତ ଆପଣମାନେ ସମସ୍ତେ ଭାବୁଥିବେ ଯେ ଆଉ କୁଆଡ଼େ ଯାଉଛି ମୁଁ ବୋଲିକିନା। ଆକ୍ଚୁଆଲି ମୁଁ ଯାଉଛି ମୋର ଡ୍ରିମ୍ ବାଇକ୍ ଆଣିବା ପାଇଁ। ଆଉ
जोर जोर से बोल के लोगों को स्कीमें बता दे।
ଆଉ ଡ୍ରିମ୍ ବାଇକ୍ କ'ଣ, ସେଇଟା ଆପଣମାନେ ସୋରୁମ୍କୁ ଗଲେ ହିଁ ଜାଣିପାରିବେ, ମୁଁ ଯେଉଁଟାକି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ସୋ ଏବେ ମୁଁ ବାହାରିଲି ଘରୁ। ଘରୁ ବାହାରିକି ଛକକୁ ଯାଉଛି ଆଉ ଛକରୁ ବସ୍ ଧରିକି ମୋତେ ଯିବାକୁ ପଡ଼ିବ, ସିଟି ବସ୍, ଯେଉଁଟାକି ଭୁବନେଶ୍ୱରରେ ଚାଲୁଛି ମୋ ବସ୍। ହେଲମେଟ୍ ଗୋଟେ ଧରିଛି, ତାଙ୍କର ତ ଗୋଟେ ହେଲମେଟ୍ ଦେବେ। ସୋ ମୋ ସହିତ ଆଉ ଜଣେ ବି କିଏ ଆସିବ, ସେଥିପାଇଁ ଦୁଇଟା ହେଲମେଟ୍। ତ ବହୁତ ଏକ୍ସାଇଟେଡ଼ ଗାଇସ୍, ମୁଁ ଯେଉଁଟା ଆକ୍ଚୁଆଲି ଗାଡ଼ି ପସନ୍ଦ କରିଥିଲି, ସେଇଟା ହିଁ ଆଣିବା ପାଇଁ ଯାଉଛି। ଆଉ ଘରେ ତ ବହୁତ ମାନେ ମନା କରୁଥିଲେ ସେ ଗାଡ଼ି ପାଇଁ, ବହୁତ ରାଗୁଥିଲେ, କିନ୍ତୁ ତଥାପି ମୁଁ ଆଣିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ କ'ଣ ହେଉଛି ଆଗକୁ। ଗାଇଜ୍, ଆଉ 20 ମିନିଟ୍ ଜଗିବାକୁ ପଡ଼ିଲା ମୋତେ ବସ୍ ପାଇଁ। ଆଉ ଏବେ ବର୍ତ୍ତମାନ ବସ୍ ଷ୍ଟାର୍ଟ ହେଇଛି, ଯିବ। ଏଇଠୁ ସିଧା ମୁଁ ଫାୟାର ଷ୍ଟେସନ ଯିବି। ଫାୟାର ଷ୍ଟେସନରେ ସୋରୁମ୍ ଅଛି, ତ ସେଠିକି ଯାଇକି ଦେଖେଇବି। ଜଣଙ୍କ ସହିତ ଭେଟିବାର ବି ଅଛି, ସେ ବହୁତ ଖାସ୍ ଆକ୍ଚୁଆଲି, ଗାଡ଼ି ବହୁତ ଖାସ୍ ସିଏ ମୋ ପାଇଁ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଆପଣମାନେ ମାନେ ମୋ ସବସ୍କ୍ରାଇବର ଭିତରୁ ଯିଏ ବି ଜାଣିଛ ଏଇଟା ଲୋକେସନ, ତ ଜାଣିଥିବ ଏଇଟା ହଉଛି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆଉ ଯିଏ ବି ଦେଖିନଥିବ ସେମାନେ ଦେଖନ୍ତୁ, ଏଇଟା ନୂଆ ରାସ୍ତା ତିଆରି ହେଇଛି ଏବେ, ଏବେ ନୁହଁ, ବହୁତ ଦିନ ହେଇଗଲାଣି। ଆଉ ଏମିତି କିଛି ଅଛି ଭିଉ। ଏଠି ଗୋଟେ ସୋରୁମ ଓପେନ ହଉଛି। ସେପଟେ ମୋ ବସ୍ ଗୁଡାକ ଲାଗିଛି ବହୁତ ସାରା, ଲାଇନ ବାଇ ଲାଇନ ଅଛି, ପୁରା ଏୟାରପୋର୍ଟ ଭଳିଆ ସିଷ୍ଟମ ହେଇଛି। ଏ ଦେଖିପାରୁଥିବେ ଆପଣ, ଦେଖନ୍ତୁ, ପୁରା ଖତରନାକ ଲୁକ୍ ଗାଇସ୍। ଜି ମୋ ବସ୍।
କିଛି ସମୟ ପରେ ପହଞ୍ଚିଛି ଫାୟାର ଷ୍ଟେସନରେ। ଏବେ ବର୍ତ୍ତମାନ ବରମୁଣ୍ଡା ବସ୍ ପାସ୍ କଲା, ତାପରେ ଆସିବ ରାଜଧାନୀ କଲେଜ, ତାପରେ ତ ଗାଇସ୍, ବର୍ତ୍ତମାନ ମୁଁ ଫାୟାର ଷ୍ଟେସନରେ ପହଞ୍ଚି ଯାଇଛି ଆଉ ସେପଟେ ଜଗିଛି ଜଣେ ଖାସ୍ ଲୋକ। ଆଉ ତା ଚେହେରା ତ ମୁଁ ଦେଖେଇ ପାରିବିନି ବର୍ତ୍ତମାନ, କାହିଁକିନା ବହୁତ ସାରା କାରଣ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସୋରୁମ୍ ପାଖରେ ପହଞ୍ଚି ଯାଇଛି, ଆଗର ଭ୍ୟୁ ଦେଖାଉଛି। ଏ ହେଉଛି ସେ ଖାସ୍ ଲୋକ। ସୋରୁମ୍। ଆଉ ଟିକେ ପରେ ମୁଁ ସିନେମାଟିକ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି ସୁଟ୍ କରିକି। ଖାଲି ବାହାରର ଲୁକ୍ ଏମିତି କିଛି ଅଛି, ଆଉ ଭିତରକୁ ଆମେ ଯିବା।
ଚାଲ।
10 ସେକେଣ୍ଡ ଷ୍ଟାର୍ଟ କରିବା।
ସ୍ଲୋରେ ନବ, ସ୍ଲୋରେ। ହଁ।
ବର୍ତ୍ତମାନ ଆମେ ଗାଡ଼ିର ଡେଲିଭରି ନେଇକି ଯାଉଛୁ ଘରକୁ। ଆଉ ଘର ଲୋକଙ୍କ ରିଆକ୍ସନ୍ କ'ଣ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ। ତ ଗାଇସ୍, ଆଜିର ବ୍ଲଗ୍ଟାକୁ ମୁଁ କାହିଁକି ବନେଇଲି ନା, ଏଇ ଜାଗାରେ ନହେଲେ ଏଇ ଜାଗାରେ ମୁଁ କ'ଣ ଗୋଟେ ଲେଖିବା ପାଇଁ ଚାହୁଁଛି ପ୍ରଭୁଙ୍କ ବିଷୟରେ। ଆଉ କ'ଣ ଲେଖିବି ସେଇଟା ମୁଁ ଜାଣିନି, ଆପଣମାନେ କମେଣ୍ଟ କରନ୍ତୁ।
ଏଇଟା ହିଁ କହିବା ପାଇଁ ଆଜିର ଭିଡ଼ିଓ ଥିଲା। ତ ଏଠି କ'ଣ ଲେଖିବି ନା କ'ଣ ଏଠି ପ୍ରଭୁଙ୍କର ଷ୍ଟିକର ଗୋଟେ ମାରିବି, ଆପଣମାନେ କମେଣ୍ଟରେ ଜଣାନ୍ତୁ।